Hi everyone, welcome to Easy Competitive Classes. So in this particular lecture we will discuss OSSSC PYQ. Okay, ତ ୟାର ହେଉଛି ଆମେ ଅଲରେଡ଼ି ହେଉଛି ପାର୍ଟ 15 କଭର୍ ଅପ୍ କରିଛୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ଡେଫିନେଟଲି ଯାଇ ସେସବୁ ଦେଖିପାରିବ। ଓକେ, ତ ଯେଉଁଗୁଡ଼ାକି ଆମେ ସେଇଠି ଗୋଟେ ବ୍ରିଫଲି ଗୋଟେ ଆନାଲାଇଜ୍ କରେଇଛୁ କିଭଳିଆ ୱେରେ ତୁମର ପ୍ରିଭିୟସଲି କ୍ୱେଶ୍ଚନ୍ ଆସିଛି, ଆଉ ଡେଫିନେଟଲି ସେଠି ବି ମଧ୍ୟ କିଛି କ୍ୱେଶ୍ଚନ୍ ତୁମର କିଭଳିଆ ୱେରେ ରିପିଟେଡ଼ ହେଉଛି। ଓକେ, ଆଉ ଆଗକୁ କେଉଁଭଳିଆ ମଧ୍ୟ ତୁମର RI paper ହେଉ କିମ୍ବା ICDS anganwadi supervisor paper ହେଉ, ତ ଏସବୁରେ କିଭଳିଆ ବି ସେସବୁ PYQକୁ ତୁମେ ୟୁଜେସ୍ କରିପାରିବ। ଓକେ, ତ ସେସବୁ ମଧ୍ୟ ସେଇଠି କୁହାଯାଇଛି। ତ ଏଇଠି ସେଇଭଳିଆ ହେଉଛି, ଆଉ କିଛି କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରେଇବି। ତ ଏସବୁ ତ ଆନ୍ସର୍ ପ୍ରାୟ ପିଲା ଜାଣି ବି ଥିବେ, ଠିକ୍ ଅଛି। ତ କିନ୍ତୁ ଗୋଟେ ଆନାଲାଇଜ୍ କରିବା ଯେ କେଉଁ ୱେରେ ତାକୁ ନେଇକିନା କିଭଳି ଆମେ ଆଗକୁ ବଢ଼ିପାରିବା, ରାଇଟ୍? ତ ଏଇଠି ହେଉଛି ସିମ୍ପଲ୍ ହେଉଛି କ୍ୱେଶ୍ଚନ୍ ଦେଖ 58। ତୁମର ଏଇଠି କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି ସିମ୍ପଲ୍ ନା, find out the which one of the following statement of invention and discovery, right? ତ ଏଇ କଥା ଦିଆଯାଇଛି, that is ରହୁଛି ଇନଭେନସନ୍ କୁହ, ଆଉ ହେଉଛି ଯଦି ଦେଖିବା ଆମର ଡିସ୍କଭରି କଥା। ଓକେ, ତ ଇଏ ହେଉଛି ପାର୍ଟିକୁଲାରଲି କଥା ତୁମର ଦିଆଯାଇଛି, କେଉଁଟା ଏମାନଙ୍କ ଭିତରୁ ଇନକରେକ୍ଟ ବୋଲି ପଚରାଯାଇଛି। ତ ଡେଫିନେଟଲି ଏଇ ଭଳିଆ ଟାଇପ୍ କ୍ୱେଶ୍ଚନ୍ ତୁମର ରିପିଟେଡ଼ ହେଉଛି, ଠିକ୍? ଯେଭଳିଆ ଏଇଠି ଦେଖ ତୁମର ଇଏ ହେଲିକପ୍ଟର, ତ ହେଲିକପ୍ଟର କିଏ ବାହାର କରିଥିଲା? ଯେଉଁ ବ୍ରିକେଟ୍ ବ୍ରଦର୍ସ। ତ ଡେଫିନେଟଲି ଠିକ୍ ଅଛି, ଠିକ୍ ଅଛି। ସେଇଭଳିଆ ଯଦି ଆମେ ଦେଖିବା ଏଲିଭେଟର କଥା ଦେଖ, ପାୱାର ଯେଉଁ ଏଲିଭେଟର କଥା, ତ ଡେଫିନେଟଲି ଏଇଠି ଯଦି ଆମେ ଦେଖିବ କିଏ ବାହାର କରିଥିଲେ? ଓଟିସ୍ ଆଉ ୱାଟସନ୍ କଥା ଦେଖିବା ଯଦି, ଠିକ୍। ତ ଏଇଭଳିଆ ଦେନ୍ ଯଦି ଆମେ ଲେଜର କଥା ଦେଖିବା, ଲେଜର କିଏ ବାହାର କରିଥିଲେ? That ହେଉଛି ଗର୍ଡନ ଯେଉଁ ଗଡ୍ କଥା ଦେଖିବା, ଗୁଇଡ୍ ଯେଉଁ ଗର୍ଡନ ଗୁଇଡ୍ କଥା ଦେଖିବା, ଆମେରିକାର ଯିଏ ଥିଲେ। ଓକେ, ଆଉ ଇୟର୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତାକୁ ବି ଏତେ ମାଇଣ୍ଡ ରହିବା ଦରକାର ନାହିଁ। ଓକେ, ଆଉ ମୋଟର ସାଇକେଲ କଥା ଯଦି ଦେଖିବା ଆମେ ଡାଇନେବାର ଯିଏକି ଜର୍ମାନୀର ଥିଲେ। ତ ଆଇଦର ତୁମକୁ ବି ଏଇ କ୍ୱେଶ୍ଚନକୁ ରିପିଟେଡ଼ କରିକିନା କେତେବେଳେ କେଉଁ କଣ୍ଟ୍ରିର ଥିଲେ ବୋଲି ମଧ୍ୟ ପଚାରି ଦିଆଯାଉଛି, ଠିକ୍ ଅଛି। ଆଉ ଇୟର୍ଟା ଏତେ ମଧ୍ୟ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଜାଣିଥିବା ଦରକାର ଯେଉଁଗୁଡ଼ା ତୁମର କ୍ୱେଶ୍ଚନ୍ ଆସୁଛି। ୟା ବ୍ୟତୀତ ମୁଁ ଯଦି କହିବି କେଉଁ ଭଳିଆ ଆଉ କ୍ୱେଶ୍ଚନ୍ ଆସିପାରେ ମୋତେ କୁହ। ଆଇଦର ତୁମେ ଯଦି ଜାଣିଥିବ, ଇଏ ତ ସିମ୍ପଲ୍ ଥିଲା କଥା। ଏଇଠି ହେଉଛି ମ୍ୟାଡ଼ାମ୍ କ୍ୟୁରି କ'ଣ ବାହାର କରିଥିଲେ ସମସ୍ତେ ଜାଣିଛ, ଠିକ୍ ଅଛି। ତ ଇଏ ଆଉ ଏଇଠି କହୁନି ମୁଁ। ସିମ୍ପଲ୍ ତୁମ ଦେଖ ଏରୋପ୍ଲେନ୍ ଗୋଟେ ପଡ଼ିବ, ଏରୋପ୍ଲେନ୍ କିଏ କରିଥିଲେ, ଏସିଟା କଥା ପଚାରେ, ଏୟାର କଣ୍ଡିସନିଂ କଥା ପଚାରେ, ଆଣ୍ଟିସେପ୍ଟିକ୍ ହେଲା, ଆଣ୍ଟିବାୟୋଟିକ୍ ହେଲା, ଯେ ଗୋଟେ ମେଜର ଜିନିଷ ଗୋଟେ ଆସ୍ପିରିନ୍ଟା ହେଲା, କ୍ଲିୟର, ଇନ୍ସୁଲିନ୍ ହେଲା, ତ ଯେଭଳିଆ ଜାଣିପାରୁଥିବ ତୁମେ ସମସ୍ତେ, ଠିକ୍ ଅଛି। ତ ଇଏ ହେଉଛି ଥିଲା ସିମ୍ପଲି ଜିନିଷ ସବୁ। ଏଇଠି ଦେଖ, ନହେଲେ କ୍ଲିୟରଲି ଆହୁରି ହେଇଯିବ ଯେ ଆକ୍ଚୁଆଲି ତାର ସୋର୍ସ ଗୁଡ଼ାର କେଉଁଠୁ ତୁମର କ୍ୱେଶ୍ଚନ୍ ସବୁ ଆସୁଛି, ଫ୍ରେମ୍ କରାଯାଉଛି, ରାଇଟ୍? ଏଇଠି ଦେଖ, ଏଇଠି କ'ଣ ଦିଆଯାଇଛି? ଏଇଠି ସିମ୍ପଲ୍ ଦିଆଯାଇଛି ନା, ଏରୋପ୍ଲେନ୍ କଥା ଦେଖ, ଏଇସବୁ ବାରମ୍ବାର ଆସୁଛି। ଏରୋପ୍ଲେନ୍ ଦେଖ, ତୁମର କେତେବେଳେ ଏୟାର ବ୍ରେକ୍ ପଚାରି ଦେଇଥିବ ସିଏ, ବୁଝିହେଲା? କେତେବେଳେ ଏୟାରସିପ୍, ଏୟାର ବ୍ରେକ୍, ଆଣ୍ଟିବାୟୋଟିକ୍ କଥା ଦେଖ, ଓକେ, ଆସ୍ପିରିନ୍, ବିଭିନ୍ନ ପ୍ରକାର ଇଏ ହେଉଛି ତୁମକୁ ପଚରାଯାଉଛି, କିନ୍ତୁ ଲିମିଟେଡ଼ ଜିନିଷ ଉପରେ ସେ କ୍ୱେଶ୍ଚନ୍ ରହୁଛି ସବୁବେଳେ, ବୁଝି ହେଉଛି? ତ ଲିମିଟେଡ଼ ଜିନିଷ ଉପରେ ତୁମର ହେଉଛି ସବୁବେଳେ କ୍ୱେଶ୍ଚନ୍ ରହୁଛି, ତାକୁ ଟିକେ ଜାଣିଥିବା ଦରକାର। ବିଭିନ୍ନ ପ୍ରକାର ଅଛି ଦେଖ, ବିଭିନ୍ନ ପ୍ରକାର ଆଉ ସବୁ ଆମେ କହିବା ଧୀରେ ଧୀରେ, ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ। ଓକେ, ତ ଏଇଠି ହେଉଛି ଥିଲା କଥା। ତ ଅପସନ୍ ଏ will be ରହୁଛି ମୋର ଆପ୍ରୋପ୍ରିଏଟ୍, କାରଣ ଏଠି ଇନକରେକ୍ଟ ଅଛି ସେଇ। ଦେନ୍ ଦେଖିବା 59 ଦେଖ, ଏଇଠି କ'ଣ କୁହାଯାଉଛି? ସିମ୍ପଲ୍ କ୍ୱେଶ୍ଚନ୍ ପଚରାଯାଇଛି ନା, who is the chief executive officer, that is ରହୁଛି CEO, okay, chief executive officer of ଜିଲ୍ଲା ପରିଷଦ। ତ ଜିଲ୍ଲା ପରିଷଦର ଚିଫ୍ ଏକ୍ଜିକ୍ୟୁଟିଭ୍ ଯଦି ଆମେ ଦେଖିବା, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଯଦି ଆମେ କହିବା କିଏ, ତ ଡେଫିନେଟଲି ଜିଲ୍ଲାପାଳ ହିଁ ହେବେ, ଠିକ୍ ଅଛି। ଜିଲ୍ଲା ପରିଷଦର ଯଦି ଦେଖିବା, ଆଉ ସିଏ ତାଙ୍କର ହେଉଛି ପୋଜିସନ୍ଟା କିଏ? ଜିଲ୍ଲାପାଳ ଗୋଟେ କଲେକ୍ଟର କହିଲେ କିଏ ନା ସିମ୍ପଲ୍ ହେଉଛି ଗୋଟେ ଯେଉଁ ତୁମେ ଯଦି ଦେଖିବ IAS ହେଉଛି ଅଫିସର, ଠିକ୍। ତ ଇଏ ହେଉଛି ସିମ୍ପଲ୍ ଥିଲା କଥା, ତ ପଚରା ଯାଉଛି। ଆଉ ଏ ବେସିସ୍ରେ ତୁମର ଆଉ କ'ଣ କ୍ୱେଶ୍ଚନ୍ ହେଇପାରିବ ମୋତେ କୁହ। ସବୁବେଳେ ଆଉ ଗୋଟେ ବି ତୁମେ ମାର୍କ କରିବ, ଯେଉଁ 73rd ଆମେଣ୍ଡମେଣ୍ଟରେ କ୍ୱେଶ୍ଚନ୍ ରହୁଛି, ଆଉ ଗୋଟେ ତୁମର 74th ଯେଉଁ ଆମେଣ୍ଡମେଣ୍ଟରେ କ୍ୱେଶ୍ଚନ୍ ରହିଛି, municipality, Panchayati Raj, local self government. Okay, ତ ଏଇ ବେସିସ୍ରେ ସେ ଯେମିତି ହଉ ବୁଲେଇକି ତୁମର ଗୋଟେ କ୍ୱେଶ୍ଚନ୍ ରହିବ, ଆଇଦର ଆମେଣ୍ଡମେଣ୍ଟରେ ରହିବ କିମ୍ବା ସେଇ ଅଧିକାରୀ କିଏ ସେଠି ରହୁଛନ୍ତି, କ'ଣ ହେଡ଼୍ ରହିବ, ମ୍ୟୁନିସିପାଲିଟି ଉପରେ ବି କ୍ୱେଶ୍ଚନ୍ ରହିପାରେ, ବୁଝି ହେଉଛି? ଇଏ ସିମ୍ପଲ୍ ଥିଲା। ଯଦି ନହେଲେ ଆଗକୁ ବଢ଼ିଲେ କୋଅପରେଟିଭ୍ ସୋସାଇଟି ଯେଉଁ 97 ଆମେଣ୍ଡମେଣ୍ଟ କଥା ତୁମକୁ ଦିଆଯାଇଥିଲା, ତ ଡାଇରେକ୍ଟଲି କ୍ୱେଶ୍ଚନ୍ ରହୁଛି। I think ଇଏ ହେଉଛି କ୍ଲିୟର ରହିବ। ଓକେ, ଦେନ୍ ହେଉଛି 61, 1 degree of latitude from equator. ଆଉ କହୁନି ଇକ୍ୱେଟର କେଉଁ ଜାଗାରେ, ଏଇ ଯେ ସିମ୍ପଲ୍। ଓକେ, ବିଷୁବରେଖା ନା କ'ଣ କୁହାଯାଏ that is. ତ ଇଏ କ'ଣ କୁହାଯାଉଛି? 1 ଡିଗ୍ରୀ ଅଫ୍ ଇୟର୍, ହଁ, ସୋ ସିମ୍ପଲ୍ କୁହାଯାଉଛି 1 degree of latitude from equator measure about କେତେ କିଲୋମିଟର? ତ that is ରହୁଛି 111, 111 କିଲୋମିଟର। ଓକେ, ତ ତେଣୁ ଏଠି ହେଉଛି ନନ୍ ଅଫ୍ these ହେଉଛି ଏବଭ ଉତ୍ତର ହେବ, ସିମ୍ପଲ୍ କଥା। ଓକେ, ତ ଏଗେନ୍ ଆଉ ଇଏ କହୁନି, ଇଏ ବି ଆମର ରିପିଟେଡ଼ କ୍ୱେଶ୍ଚନ୍ ରହିଥିଲା, ଠିକ୍ ଅଛି। ଆଉ ଇଏ ଲାର୍ଜେଷ୍ଟ ଯେଉଁ ପ୍ରଡ୍ୟୁସିଂ କଣ୍ଟ୍ରି ଗୁଡ଼ା ତୁମେ ଦେଖିବ ଟିକେ, which of the following country are particularly ଯଦି ରେସ୍ପେକ୍ଟିଭଲି ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ତୁମର କ'ଣ କୋଲ୍।
ଆଇରନ୍ ଓର୍ ହେଉ କିମ୍ବା ଆଲୁମିନିୟମ କଥା ଦିଆଯାଇଛି। ତ କୋଲ୍ରେ ହେଲେ ଡେଫିନେଟଲି ଯଦି ଦେଖିବ ସେତେବେଳେ ଚାଇନା, ଦେନ୍ ଯଦି ଦେଖିବ ଆମର ହେଉଛି ଆଇରନ୍ ଓର୍ କଥା ଅଷ୍ଟ୍ରେଲିଆ, ଦେନ୍ ଯଦି ଦେଖିବ ଆଲୁମିନିୟମ ହେଉଛି ଚାଇନା। ତ ମୋର ଆପ୍ରୋପ୍ରିଏଟ୍ ଇଏ ଅନୁଯାୟୀ ଆନ୍ସର୍ ଥିଲା। ଓକେ, କିନ୍ତୁ ଏଇଭଳିଆ ରିପିଟେଡ଼ କ୍ୱେଶ୍ଚନ୍ ତୁମର କ'ଣ ରହିଥିଲା? ଯଦି କ୍ୱେଶ୍ଚନ୍କୁ ଆନାଲାଇଜ୍ ଆମେ କରିବା, ପୂର୍ବରୁ କ'ଣ ରହିଥିଲା? ତ ମୁଁ କହୁନି ଏକଦମ ୱାର୍ଲଡ଼ ଲେଭେଲରେ, ୱାର୍ଲଡ଼ ଲେଭେଲରେ ଯାହା ବି ଅଛି ତାକୁ ତ ଧ୍ୟାନ ଦେବା ଦରକାର, ଠିକ୍ ଅଛି। ଆଇଦାର ତାକୁ ରିଜର୍ଭ ଗଚ୍ଛିତ ଆକାରରେ ବି ଦେଖିବ, ଦେନ୍ ପ୍ରଡକ୍ସନ୍ ମାନେ ଉତ୍ତୋଳନ ଯେଉଁ କରାଯାଏ, ତ ସେଥି କ୍ଷେତ୍ରରେ ବି ମଧ୍ୟ ଦୁଇଟା ଜିନିଷକୁ ସବୁବେଳେ ମାର୍କ କରିବ, ମିନେରାଲ ଯେତେବେଳେ ରିସୋର୍ସ ଗୁଡ଼ା ପଡ଼ିବ, ବୁଝିହେଉଛି? କାରଣ ଏଇ ଦୁଇଟା ଜାଗାରେ ତୁମର କ୍ୱେଶ୍ଚନ୍ ରହୁଛି। ଏଗେନ୍ କହୁଛି, ତୁମ ଯଦି ବି ରିଜନାଲ୍ କ୍ୱେଶ୍ଚନ୍ ରହିଲା, ଯଦି ଓଡ଼ିଶା ଭିତ୍ତିକର, ତୁମ ମୁଁ କ'ଣ କହିଥିଲି, କନ୍ଧମାଳ ହଳଦୀଟା କଥା ପଚାରୁଛି, ଠିକ୍ ଅଛି। କେଉଁ ଜାଗାରେ କେଉଁଟା ଯେଭଳିଆ ଏଗ୍ରିକଲଚର ପ୍ରଡକ୍ସନ୍ରେ ବି ପଚାରି ଦେଉଛି ଥରେ ଥରେ। ତ ଏଇ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଲା କିମ୍ବା ବିଭିନ୍ନ ପ୍ରକାର ଏଇସବୁ ଜିନିଷ ଟିକେ ଧ୍ୟାନ ଦେବା ଦରକାର, ରାଇଟ୍? ଦେନ୍ 62 ଦେଖ। ତ ଦେଖିବ ସେସବୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଅଲରେଡ଼ି ମୁଁ ସେଠି ବି ବହୁତ ଜିନିଷ କହିଦେଇଛି। ଏଠି ସେଇଭଳିଆ ଆଉ କିଛି କିଛି ଯେଗୁଡ଼ା ରିପିଟେଡ଼ ହେଉଛି କହୁନି ଆଉ। ଓକେ, ତ which one of the following statement is about human body is incorrect? ତ କେଉଁଟା ଭୁଲ ରହିଛି କହୁଛି, ବୁଝିହେଲା? ଠିକ୍ ନୁହେଁ, ଭୁଲ କେଉଁଟା ହେଉଛି ସେ କହୁଛି। ତ ଦେଖିବା ଯଦି ଆମେ ଏଠି ଦେଖ, ହ୍ୟୁମାନ୍ ହାର୍ଟ ଯଦି ଦେଖିବ, human heart beats simple 72 times a minute। ତ ଗୋଟେ ମିନିଟ୍ରେ ଯେଉଁ ସ୍ପନ୍ଦନ କହୁଛେ ଆମର ଯେଉଁ ହୃଦୟରେ, ତ ଇଏ ଗୋଟେ ମିନିଟ୍କୁ 72 ଥର ସ୍ପନ୍ଦନ ଯେଉଁଟାକି ଆମେ ଯଦି ହେଇଥାଏ ବୋଲି କୁହାଯାଉଛି, ତ ଡେଫିନେଟଲି ହେଇଥାଏ, ଠିକ୍ ଅଛି। ତ ଠିକ୍ ଅଛି, ତ ଇନକରେକ୍ଟ ଆମକୁ ପଚାରିଛି। Master gland of human body is pituitary। ସେ କହିଛି ଯେ ପିଟ୍ୟୁଟାରୀଟା ହେଉଛି ଆମକୁ ମାଷ୍ଟର ଗ୍ଲାଣ୍ଡ, ତ ଡେଫିନେଟଲି ଆମେ ବି ଜାଣିଛୁ, ଠିକ୍ ଅଛି, ଏଇଟା ଠିକ୍ ନା ନାହିଁ? ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଏସବୁ ଉପରେ ଆଲୋଚନା ଆମେ ବି କରିଛୁ ପ୍ରିଭିୟସଲି। ତ ଲାର୍ଜେଷ୍ଟ ଗ୍ଲାଣ୍ଡ ତୁମକୁ ବି କେତେବେଳେ ପଚାରି ଦିଆଯାଇପାରେ ରିଲେଟେଡ଼, ତ ତାକୁ ବି ଧ୍ୟାନ ରଖିଥିବା ଦରକାର, ଠିକ୍ ଅଛି। ଦେନ୍ ଯଦି ଏଠି ଅପସନ୍ ନମ୍ବର ସି ଦେଖିବା ଆମେ, number of muscle in human body is 639 କଥା ହେଲା, 600 ତୁମର 39 କଥା କୁହାଗଲା। ଓକେ, ଦେନ୍ ଅପସନ୍ ଡି କ'ଣ କୁହାଯାଇଛି ଦେଖ, the number of chromosome। Chromosome ଯଦି ଆମେ ଦେଖିବା ତାହେଲେ କେତେ ଯୋଡ଼ା ଅଛି ସେ କହୁଛି ନା 48ଟା ଅର୍ 24 ପେୟାର। ତ ଆମେ ସମସ୍ତେ ଜାଣିଛୁ 43 ଯୋଡ଼ା, that is ହେଉଛି 23 ପେୟାର ଅର୍ ହେଉଛି 46ଟା ବୋଲି ଆମେ ଜାଣିଛୁ, ଠିକ୍ ଅଛି। ତ ଅପସନ୍ ସି ଡି ଟିକେ କନଫ୍ୟୁଜିଂ ଏଠି ଥିଲା, ତ ତଥାପି ମୋର ଆପ୍ରୋପ୍ରିଏଟ୍ ଦେଖିବା ଯଦି ଆମେ ଡିକୁ ଯିବା, ରାଇଟ୍? ଦେନ୍ ଏଇଠି ଓଡ଼ିଶାର କୋଷ୍ଟାଲ କଥା ପଚାରିଛି ଦେଖ, 63 ସେ ପଚାରିଛି ଲେନ୍ଥ ଅଫ୍ ହେଉଛି ଓଡ଼ିଶା କୋଷ୍ଟ, ଠିକ୍ ଅଛି। ଓଡ଼ିଶା କୋଷ୍ଟର ଲେନ୍ଥଟା କେତେ? ତ ଡେଫିନେଟଲି 480 କିଲୋମିଟର। ଆଉ ମୋତେ କହିବ ଏବେ, ମୋତେ ପାର୍ଟିକୁଲାରଲି ଏବେ କହିବ ଯେଗୁଡ଼ା କ୍ଲିନ୍ ଜିନିଷ ଜାଣିପାରିବା, ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ, ଓଡ଼ିଶାର ଆମର ଜାଣିଥିବ ତ କେତେଟା ଡିଷ୍ଟ୍ରିକ୍ଟ ପାର୍ଟିକୁଲାରଲି ମୁଁ କହିବି ତ ସମୁଦ୍ର କୂଳରେ ହେଉଛି ଲାଗିକିନା ରହୁଛି, କେତେଟା ଜିଲ୍ଲା, ବୁଝି ହେଉଛି? ସିମ୍ପଲ୍। ତ ଇଏ ଜାଣିଥିବା ଦରକାର। ଆଉ ଇଣ୍ଡିଆ କ୍ଷେତ୍ରରେ କହିଥିଲି କ'ଣ କହିଥିଲି? 5 4 କହିଥିଲି, ଟୋଟାଲ୍ ହେଉଛି 9ଟା, 9ଟା ଷ୍ଟେଟ୍ ରାଜ୍ୟ। ରାଇଟ୍ ସାଇଡ଼୍ରେ 5 କହିଥିଲି ନା ଲେଫ୍ଟ ସାଇଡ଼୍ରେ 4 କହିଥିଲି, ଇଏ ବି ଜାଣିବା ଦରକାର, ସେ ବି ପଚାରିଦେବ, ବୁଝି ହେଉଛି? ତ ଇଏ ହେଉଛି ଥିଲା ସିମ୍ପଲ୍ କଥା। ତ ଓଡ଼ିଶାର ହେଉଛି କୋଷ୍ଟ ଯଦି ଦେଖିବ ଇଏ ହେଉଛି 480। ଆଉ ସବୁଠୁ ଲଙ୍ଗେଷ୍ଟ ଯଦି ଇଣ୍ଡିଆର ମାନେ କେଉଁଟା ଯଦି ପଚାରେ କୋଷ୍ଟ କହିଲେ ଗୁଜୁରାଟଟା I think, right? ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି 64, ରିପିଟେଡ଼ ହେଉଛି କ୍ୱେଶ୍ଚନ୍, I think clear ହେଉଥିବ, ଠିକ୍ ଅଛି। ଦେନ୍ ହେଉଛି ଏଠି କ'ଣ କୁହାଯାଉଛି 64, ଏଠି କ'ଣ କୁହାଯାଉଛି ଦେଖ, University in India were first establish at ହେଉଛି କଲକାତା, ବମ୍ବେ, ମାଡ୍ରାସ, ଏସବୁ ପ୍ରେସିଡେନ୍ସି ଗୁଡ଼ା ଥିଲା। ବ୍ରିଟିଶ ଯେତେବେଳେ ବି ଆସିଥିଲେ ତୁମେ ଜାଣିଛ ସବୁବେଳେ, ସେତେବେଳେ ମେନଲି ଯେତେବେଳେ ଚାର୍ଟର ଆକ୍ଟ ଗୁଡ଼ା ଆସିଥିଲା, ମୁଁ ପଢ଼େଇଥିଲି ଚାର୍ଟର ଆକ୍ଟ କ୍ଲାସ୍ରେ କିଭଳିଆ ୱେରେ ସେମାନେ ଏଇଠି ହେଉଛି ମାନେ ଯେଉଁ ସେତେବେଳେ କ'ଣ ଥିଲା ଗଭର୍ଣ୍ଣର ତ ଆମେ କହିପାରିବା ବେଙ୍ଗଲର ଗୋଟେ ଗଭର୍ଣ୍ଣର, ଠିକ୍ ଅଛି, ବମ୍ବେ ହେଉ ମାଡ୍ରାସ ହେଉ, ତ ତିନିଟା ଗଭର୍ଣ୍ଣର ରହୁଥିଲେ, ଠିକ୍ ଅଛି। ତ ପୁଣି ଆଉ ଥରେ ସେମାନଙ୍କୁ ଭିଟୋ ପାୱାର ଦେଇ ଦିଆହେଇଥିଲା, କେତେବେଳେ ବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ, କେତେବେଳେ ତାଙ୍କୁ ଛଡ଼େଇ ନିଆଯାଇଥିଲା, ଏଇଭଳିଆ ଚାଲିଥିଲା, ଠିକ୍ ଅଛି। ସେ ଭିତରେ କୁହାଯାଇଛି ଆଲୋଚନା, ଏଠି ଯାଉନି। ଏଠି ସିମ୍ପଲ୍ ଆମକୁ କ'ଣ ପଚରାଯାଇଛି, କଲିକତା, ବମ୍ବେ ଆଉ ତୁମ ଯଦି ଦେଖିବ ମାଡ୍ରାସ କଥା ଯଦି ଦେଖିବା ତାହେଲେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁ ଜାଗାରେ ହେଉଛି ତୁମର ଏଷ୍ଟାବ୍ଲିଶ ହେଇଥିଲା। ତ ଡେଫିନେଟଲି ଯେ ମାନେ କେବେ ଏଷ୍ଟାବ୍ଲିଶ ହେଇଥିଲା ସେ ପଚାରିଛି, ଏଇ ଯେଉଁ ଇୟର କଥା ପଚାରିଛି। ତ ଡେଫିନେଟଲି ଇଏ ଯଦି ଆମେ ଦେଖିବା ତୁମର 1857। ଓକେ, ତ ସିପାହୀ ମ୍ୟୁନିଟି ଟିକେ ମନେ ରଖିଦେବ ତାହେଲେ ଆସିଯିବ। ତାହେଲେ 24th ଇଏ ହେଉଛି ଜାନୁଆରୀରେ ତୁମର ହେଇଥିଲା। ତ ଡେଫିନେଟଲି ଇଏ ବି ତାକୁ ପାର୍ଟିକୁଲାର ଡେଟ୍ ବି ପଚାରି ଦେଉଛି ତୁମକୁ, ରାଇଟ୍? ତ ଆଉ ଗୋଟେ ବି କଥା ଜଣେଇ ଦେଉଛି, ତ ଏଇ ରିଲେଟେଡ଼ ଯାହା ବି କ୍ୱେଶ୍ଚନ୍ ଆଇବ, ଏଗେନ୍ ମୁଁ କହୁଛି କଭର୍ ଅପ୍ କରେଇଦେବି, କିଛି ୱରିଡ୍ ହେବା ଦରକାର ନାହିଁ, କାରଣ ଏସବୁ କ୍ୱେଶ୍ଚନ୍ ମୁଁ ଯେତେ ବି ତୁମର କରେଇଲି ତ ଆନାଲାଇଜ୍ କଲା ପରେ ବି କିଛି ଜିନିଷ ମୁଁ ଜାଣିପାରିଲି, ରାଇଟ୍? ତ ଯେଭଳିଆ ତୁମେ ଜାଣିପାରୁଥିବ ସିମ୍ପଲ୍ ଦେଖ ଏଇଭଳିଆ ତୁମର କ୍ୱେଶ୍ଚନ୍ ରହୁଛି, କ୍ଲିୟର? ପାଖାପାଖି ଯଦି ଆମେ 1000 କ୍ୱେଶ୍ଚନ୍ କିମ୍ବା 1200 ଯଦି ଏଟ୍ ଏ ଟାଇମ୍ ଏଇସବୁ ଜିନିଷକୁ ଆଧାର କରିକିନା ଯଦି କରେଇ ବି ଦେବି, ତ ଏସବୁ ଜିନିଷ ତୁମର ଆସି ବି ଯିବ ସେଇଠୁ ଡାଇରେକ୍ଟଲି। ଓକେ, ଯେଭଳିଆ ଦେଖ କିଛି ଇୟର୍ ସହିତ ଏଇଭଳିଆ ମ୍ୟାଚିଂ କ୍ୱେଶ୍ଚନ୍ ତୁମର ରହୁଛି, ଠିକ୍ ଅଛି, କଣ୍ଟ୍ରି ସହିତ ରହୁଛି, କେତେବେଳେ କ'ଣ ନ୍ୟୁଜ୍ ପେପର୍ ରହୁଛି, ଜେନେରାଲ୍ ଯେଉଁ ଜିକେ ଗୁଡ଼ା ରହୁଛି, ଆଉ ତା ସହିତ ଯେଗୁଡ଼ା ବି ଆଡ଼ଭାନ୍ସ ଲେଭେଲ୍ ରହୁଛି ତ ତାକୁ ମଧ୍ୟ କଭର୍ ଅପ୍ କରାଯାଉଛି। ଓକେ, ତ ରିଡ୍ ହେବାର କିଛି ଦରକାର ନାହିଁ।
ତ ଏଠି ହେଉଛି ସେଇଭଳିଆ ଦେଖ କ୍ୱେଶ୍ଚନ୍ ତୁମର କ'ଣ ରହୁଛି ନା ସିମ୍ପଲ୍ 65 ଏଠି ପଚରାଯାଇଛି, which of the following statement is incorrect? Okay, ତ ଏମାନଙ୍କ ଭିତରେ କେଉଁଟା ଇନକରେକ୍ଟ? ଏ ହେଉଛି ଏଲୋଇ ଫେଲୋଇ ଗୁଡ଼ା ପଚରାଯାଇଛି, ଆଉ କିଛି ନୁହେଁ। ଓକେ, ଏଲୋଇରେ ସବୁବେଳେ ପଚାରିବ। ଦେଖ, ତୁମର ଏଠି କ'ଣ ଦିଆଯାଇଛି? ଏମାନଙ୍କ ଭିତରେ ଇନକରେକ୍ଟ ପଚାରିଛି। ତାମାନେ ଏଠି ଦେଖ, ନନ୍ ଅଫ୍ the ଜିନିଷ ସବୁଗୁଡ଼ା କରେକ୍ଟ ଅଛି, କହିଦେଉଛି ଡାଇରେକ୍ଟ। ତ ଆକୁ ଯଦି ବି କ୍ୱେଶ୍ଚନ୍ ଆସିଲେ ତୁମେ ଜାଣିପାରିବ। That ହେଉଛି ବ୍ରାସ୍ କଥା ଦିଆଯାଇଛି। ତ ବ୍ରାସ୍ କହିଲେ ପିତ୍ତଳଟା ନା, ପିତ୍ତଳ କାହାର କାହା ମଧ୍ୟରେ ତୁମର ତମ୍ବା ପ୍ଲସ୍ ଦସ୍ତା, ଠିକ୍ ଅଛି, କପର ଏଣ୍ଡ ହେଉଛି ଜିଙ୍କ, ଇଏ ହେଉଛି ତ ପିତ୍ତଳଟା ନା, that is ହେଉଛି ବ୍ରାସ୍ ଯେଉଁଟା ଆମେ କହୁଛେ। ସେଇଭଳିଆ ଯଦି ଆମେ ଦେଖିବା ଷ୍ଟେନଲେସ୍ ଷ୍ଟିଲ୍ କଥା, ଠିକ୍ ଅଛି, ଯେଉଁଠି ଆମର କଳଙ୍କି ଲାଗେ ନାହିଁ ଯେଉଁ ମାନେ ଇଏରେ, ତ ଡେଫିନେଟଲି କଳଙ୍କି ଯେଉଁଠି ଲାଗେ ନାହିଁ ସେଇଟା ହେଉଛି ଆମର କ'ଣ କ'ଣ ତିଆରି ହେଇଥାଏ ବୋଲି କ୍ୱେଶ୍ଚନ୍ ତୁମକୁ ଆସିବ। ଯଦି ବି ସେପାରେଟ୍ ଏବେ ଆସିଲା, 2024 କଥା କହୁଛି, ଓକେ, RI ପେପରରେ ତୁମ ଯଦି ବି ଆସିଲା କିମ୍ବା ICDS ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପେପରରେ ଏବେ ଯଦି ଆସିଲା, ସେ ଡାଇରେକ୍ଟଲି ତୁମକୁ କ୍ୱେଶ୍ଚନ୍ ପଚାରିଦେବ, ଜର୍ମାନ ସିଲଭର ହେଉଛି କାହା ସହିତ ନେଇ, କାହାକୁ କାହାକୁ ନେଇ ଗଠିତ, ବୁଝି ହେଉଛି, କେଉଁ କେଉଁ ଏଇଠି ମାନେ ଆମର ମିଶିଛି ଏଇଗୁଡ଼ା। ତ ଡେଫିନେଟଲି ଏଇ ଯେଉଁ ଜର୍ମାନ ସିଲଭର ଗୋଟେ ମିଶ୍ର ଧାତୁ, ତ ଏହା କାହାକୁ କାହାକୁ ନେଇକିନା ତୁମର ହେଉଛି ଗଠିତ। ତ ଡେଫିନେଟଲି ସେଠି କହିବ ତୁମେ କପର, ଜିଙ୍କ, ନିକେଲ କଥା କହିବ। ତ ଏଗେନ୍ ବି ତୁମକୁ ପଚରାଯିବ ଯେ ମାନେ ଯେଉଁ କଳଙ୍କି ଲାଗେନି ଷ୍ଟେନଲେସ୍ ଷ୍ଟିଲ୍ରେ କ'ଣ କ'ଣ ମିଶିଥାଏ ନା, that is ହେଉଛି ପାର୍ଟିକୁଲାରଲି ଷ୍ଟେଟମେଣ୍ଟ ସେ ଲେଖିଦେବ ଯେ ମାନେ ଷ୍ଟେନଲେସ୍ ଷ୍ଟିଲ୍ରେ ତୁମର କ୍ରୋମିୟମ୍ ହେଲା, ନିକେଲ ହେଲା କିମ୍ବା ତୁମର ଆଇରନ୍, ମାଙ୍ଗାନିଜ୍ ମିଶିଥାଏ, ଏମାନଙ୍କ ଭିତରୁ କେଉଁ ଜିନିଷଟା ଅଧିକ ମାତ୍ରାରେ ମିଶିଥାଏ ବୋଲି ସେ କହିଥିବ। ଅପସନ୍ ଏ, ବି, ସି, ଡି କରିକିନା ପଚାରିଥିବ। ତ ଡେଫିନେଟଲି ତୁମେ ସେଠି କ୍ରୋମିୟମ୍ କହିବ, ବୁଝିହେଲା? ତ ଇଏ ହେଉଛି ଥିଲା କ୍ୱେଶ୍ଚନ୍। ଦେନ୍ ତୁମକୁ ପଚାରିବ ବ୍ରୋଞ୍ଜ କଥା। ବ୍ରୋଞ୍ଜଟା କାହାକୁ କାହାକୁ ନେଇ? ସମସ୍ତେ ଜାଣିଛ, ଟିନ୍ ଆଉ ହେଉଛି ଯଦି ଦେଖିବା ଆମେ କପର, କିଏ ଯେ ତମ୍ବା ଆଉ ଟିଣକୁ ନେଇକିନା ହେଉଛି ଯଦି ଦେଖିବା ଆମର ବ୍ରୋଞ୍ଜ ଗଠିତ ହୋଇଥାଏ। ସେଇଭଳିଆ ସୋଲ୍ଡରିଂ ଯେଉଁ କରୁଛେ ଆମେ, ଠିକ୍ ଅଛି, ସୋଲ୍ଡରିଂ କିଛି ଜିନିଷକୁ ଆମେ କରୁଛେ ଯେଉଁ, ତ ଡେଫିନେଟଲି ସୋଲ୍ଡରଟା କ'ଣ କ'ଣ? ଲେଡ୍, ଟିନ୍, ବୁଝି ହେଉଛି? ଆଉ କପର ଟିନ୍ କହିଲେ ହେଉଛି ବ୍ରୋଞ୍ଜ, ଲେଡ୍ ଟିନ୍ କହିଲେ ହେଉଛି ସୋଲ୍ଡର। ତ I think ଇଏ ହେଉଛି କ୍ଲିୟର ରହିଲା। ଆଉ ଇଏ ରିପିଟେଡ଼ କ୍ୱେଶ୍ଚନ୍ ରହିବ ହିଁ ରହିବ, ବୁଝି ହେଉଛି? ଯଦିଓ ଏଇ ଢାଞ୍ଚାରେ ଫଲୋ କରାଯାଉଛି, ତ ଆକୁ ମଧ୍ୟ ଯଦି ଆମେ ଦେଖିବା କ୍ୱେଶ୍ଚନ୍ ତୁମର ଏଇ ଆକାରରେ ଆସିଯାଇପାରେ। ଓକେ, ତ ଇଏ ହେଉଛି ଡେଫିନେଟ୍ କଥା। ଆଉ ଗୋଟେ ଏଗେନ୍ ଗୋଟେ କଥା କହୁଛି, ICDS ପାଇଁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ଡେଫିନେଟଲି ମୁଁ କହିବି ICDS ପାଇଁ ଯେଉଁ ICDS special ପାର୍ଟଟା, ଯେଉଁଗୁଡ଼ାକି କେବଳ ତୁମର ଯେଉଁ ଆଇଦର ସ୍କିମ୍ ରିଲେଟେଡ଼ ହେଲା, ଓମେନ୍ ରିଲେଟେଡ଼ ସେଫ୍ଟି ହେଉ କିମ୍ବା ଫୁଡ଼୍ ରିଲେଟେଡ଼, ଏଇସବୁ ପାର୍ଟ ଗୁଡ଼ା ପାଖାପାଖି 10ଟା ଲେକ୍ଚର ମୁଁ କଭର୍ ଅପ୍ କରେଇଛି। ତ ସେସବୁ ଦେଖିବ ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଆନାଲାଇଜ୍ ଗୁଡ଼ା ଦେଖିଦେବ, ତୁମର ଓଭରଅଲ୍ ଗୋଟେ ଆଇଡ଼ିଆ ଆସିଯିବ। ତୁମେ ଡେଫିନେଟଲି ତାକୁ ଆଗକୁ ନେଇପାରିବ ସବୁ ଜିନିଷ କିଭଳିଆ କ୍ୱେଶ୍ଚନ୍ ଆସୁଛି। ଓକେ, ତ I think clear ରହିଲା। ଦେନ୍ ହେଉଛି 66। ଦେଖ, ଏଠି ସେ କ'ଣ କୁହାଯାଉଛି ନା ସିମ୍ପଲ୍ ଇଏ ହେଉଛି ତୁମର ହିଷ୍ଟ୍ରିର କ୍ୱେଶ୍ଚନ୍ ଥିଲା, Modern India, the year 1920 is not associated with which of the following event? ତ ସମସ୍ତେ ଜାଣିଛ ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1920ରେ ହେଇଥିଲା, ସମସ୍ତେ ଜାଣିଛ, ଠିକ୍ ଅଛି। ଇଣ୍ଡିଆନ୍ ଯେଉଁ ରେଡ୍ କ୍ରସ୍ ସୋସାଇଟି ସେଟଅପ୍ ବି ମଧ୍ୟ ହେଇଥିଲା। ବାଲ ଗଙ୍ଗାଧର ତିଲକ ଯଦି ମୃତ୍ୟୁ କଥା ଦେଖିବା ଯଦି ମଧ୍ୟ ବି ସେଇ ସମୟରେ ହେଇଥିଲା। ତ ଆଜାଦ ହିନ୍ଦ ଫୌଜ, ଯେଉଁଟାକି ତୁମର ମାନେ ଆଇନ ଅମାନ୍ୟ ଆନ୍ଦୋଳନ, I think ହେଉଛି ଭାରତ ଛାଡ଼, ସରି, ଆଇନ ଆନ୍ଦୋଳନ କହୁଛି, ଭାରତ ଛାଡ଼ 19 ତୁମର ହେଉଛି ଯେଉଁ 42 କଥା ଏଇଠି କୁହାଯାଉଛି, ବୁଝିହେଉଛି? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କଥା କୁହାଯାଉଛି। ତ ଆଜାଦ ହିନ୍ଦ ଫୌଜ ସେଇ ସମୟରେ ତୁମେ ବି ଜାଣିଛ। ଆଉ ସେଇ କ୍ୱିଟ୍ ଇଣ୍ଡିଆ ସମୟରେ ଗୋଟେ ପଚାରେ, ତୁମ ଜାଣିଥିବ ଅରୁଣା ଆସଫ ଅଲି କିଏ, ସେଇଠି ଯେଉଁ ପତାକା ଗୋଟେ ଏଇ କରିଥିଲେ, ଠିକ୍ ଅଛି, ସେ ବି ପଚାରେ। ଅଣ୍ଡରଗ୍ରାଉଣ୍ଡ ରେଡ଼ିଓ କିଏ ତୁମର ଏଇ କରିଥିଲେ। ତ ଇଏ ରିଲେଟେଡ଼ ତୁମର କ୍ୱେଶ୍ଚନ୍ ରହିବ, ୟା ବାହାରୁ ହିଁ ଆସେନି, ରାଇଟ୍? ସିମ୍ପଲ୍। ଦେନ୍ ଯଦି ଆମେ ଦେଖିବା ହେଉଛି 67, ହଁ, 67। ଦେଖ, ଏଇଠି କ'ଣ ପଚରାଯାଇଛି ନା which of the following is not ହେଉଛି ଲିଟରେଚର, ମାନେ that is ହେଉଛି ଲିଟରାରୀ କ୍ରିଏସନ୍ ଅଫ୍ ହେଉଛି ରାଧା, ସରି, ଗଙ୍ଗାଧର ମେହେର, ଏଇ କଥା ପଚରାଯାଇଛି। ତ ଦେଖେଇଥିଲେ ପ୍ରିଭିୟସଲି ବି ଯେଉଁ ରାଧାନାଥ ରାୟ ସେ ଚିଲିକା ଲେଖିଥିଲେ, ଆଉ କ'ଣ କ'ଣ ଲେଖିଥିଲେ ସବୁ, ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ କାବ୍ୟ ଥିଲା ସେଇଟା। ତ ସେଇଭଳିଆ ଆମେ ଯଦି ଦେଖିବା, ତ ଆମେ ଏତିକି ଜାଣିବା ଦରକାର ଯେ ଏଠି ଗଙ୍ଗାଧର ମେହେର କ'ଣ କ'ଣ ଲେଖିଥିଲେ, ଆଗ କ୍ୱେଶ୍ଚନ୍ ଆସିପାରେ, ରାଇଟ୍? ତ that is ହେଉଛି ଯେଉଁ ପ୍ରଣୟ ବଲ୍ଲରୀ କଥା ଯଦି ଦେଖ, କିମ୍ବା ଯଦି ଆମେ ଦେଖିବା ଯେଉଁ ତପସ୍ୱିନୀ କଥା ଦେଖିବା, ଇଏ ତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତପସ୍ୱିନୀ ଯେଉଁ ଏଇଟା ଇଏ ପଚାରିଦେବ, ଏମାନଙ୍କ ଭିତରୁ କିଏ, ରାଧାନାଥ ରାୟ ଦିଆହେଇଥିବ, ମଧୁସୂଦନ ରାଓ ଦିଆହେଇଥିବ, ଗଙ୍ଗାଧର ମେହେର ଦିଆଯାଇଥିବ, ବିଭିନ୍ନ ପ୍ରକାର ଦିଆଯାଇଥିବ। ତ ତାକୁ ନେବା ଦରକାର, ଠିକ୍ ଅଛି। ଯେଭଳିଆ ତୁମକୁ ଆଉ ପ୍ରିଭିୟସଲି କ'ଣ କ'ଣ ସବୁ ଆସିଥିଲା ନା ମାଟି ମଟାଳ କଥା ଆସିଥିଲା, ଗୋପୀନାଥ ମହାନ୍ତି I think ସେ ଥିଲେ, ଠିକ୍ ଅଛି। କିମ୍ବା ତୁମର ଆଇଦାର ଯଦି ଆମେ ଦେଖିବା ଗୋରା ପୋଷ୍ଟ ଅଫିସ୍ କଥା ବି ପଚରା ଯାଇଥିଲା ତୁମର, ଠିକ୍ ଅଛି। ଏଇସବୁ ଜିନିଷ ଥିଲା। ଇନ୍ଦୁମତୀ ଯଦି ଆସେ, that is ରହୁଛି ଗଙ୍ଗାଧର ମେହେର କରିଥିଲେ, ରାଇଟ୍? ଆକୁ ଏଇଭଳିଆ ଯଦି ଆସେ ବି ତୁମେ ତାକୁ ଟେକେଲ୍ କରିପାରିବ। I think ଇଏ କ୍ଲିୟର ରହିଲା। ଦେନ୍ ହେଉଛି 68। ଏଠି କ'ଣ କୁହାଯାଉଛି? The machine use for recording the electric current passing through the brain, ବ୍ରେନ୍ରେ ଦେଇକିନା ଯିବ। କ'ଣ ପାଇଁ ଯିବ ନା to determine the brain disease. ଯାହା ବି ତୁମର ମସ୍ତିଷ୍କ ଭିତରେ କିଛି ବି ଡିଜିଜ୍ ରହୁଥିବ, ସେ ରୋଗକୁ ସେ ଆଇଡେଣ୍ଟିଫାଇ କରିବା ପାଇଁ ଗୋଟେ ତୁମର ମାନେ ୱାନ୍ ଟାଇପ୍ ଅଫ୍ କ'ଣ ସେଠି ହେଉଛି ଆମେ ଇଲେକ୍ଟ୍ରିକ୍ କରେଣ୍ଟଟା ଗୋଟେ ପାସ୍ କରୁଛେ ଯେଉଁ ଗୋଟେ ସେ ପାସ୍ କଲା ପରେ ରେକର୍ଡ଼ କରୁଛି ଜିନିଷଟା, କାଳେ ହେଇଛି କିଛି ନା ନାହିଁ। ଠିକ୍ ଅଛି। ତ ଡେଫିନେଟଲି ଏଇ ଜିନିଷଟାକୁ ଆମେ କେଉଁ ଜିନିଷଟା ବ୍ୟବହାର କରିକିନା ଏଇ ଜିନିଷଟା ଆମେ କରିଥାଉ ବୋଲି କୁହାହେଉଛି। That is ହେଉଛି ECG, ତୁମେ ଜାଣିଛ ସମସ୍ତେ। ଠିକ୍ ଅଛି, ECG। Okay, ତ ECG କାମ କ'ଣ? To detect the disease of brain. ଠିକ୍ ଅଛି। ତ ଇଏ ହେଉଛି ଥିଲା କଥା। ଆଉ BCG କହିଲେ କ'ଣ? BCG ଗୋଟେ ବି ପଡ଼େ, BCG I think. ତ ଇଏ ହେଉଛି ଯକ୍ଷ୍ମା ନା କ'ଣ। ଠିକ୍ ଅଛି, ତ ତାକୁ ବି ଟିକେ ଧ୍ୟାନ ରଖିଥିବ। ଇଏ ହେଉଛି ଥିଲା କଥା। ଆଉ ଏଲିସା ଟେଷ୍ଟ ଗୋଟେ ପଡ଼େ, ରାଇଟ୍? ହଁ, ଏଇଠି କହିଦେଉଛି, ଏଲିସା ଟେଷ୍ଟ ଏଡ୍ସ ପାଇଁ ବୋଧେ, ଏଲିସା ଟେଷ୍ଟ ଯେଉଁ କରାଯାଇଥାଏ। ତ ଇଏ ବି ଗୋଟେ ପଚାରେ, ଦେଖିବ କିଛି କିଛି ରିଲେଟେଡ଼ ଜିନିଷ। ଓକେ, ଦେନ୍ ହେଉଛି 69, the crust of earth has, ହଁ, crust of earth has the following percentage of oxygen. ତ କେତେ ମାତ୍ରାରେ ଅକ୍ସିଜେନ୍ ତୁମର ରହିଛି ବୋଲି ସେ ପଚରାଯାଉଛି। ତ ଡେଫିନେଟଲି 46.6 ଯଦି ଦେଖିବ, ଇଏ ହେଉଛି ତୁମର ରହିଛି, ଯେହେତୁ ଅପସନ୍ରେ ନାହିଁ, ଇଏ ହେଉଛି ରହିଲା। ଆଚ୍ଛା, ଆଉ ଗୋଟେ କଥା, କ୍ରଷ୍ଟ ଆଉ ହେଉଛି that is ହେଉଛି ଦେଖିବ ସବୁବେଳେ ସିଲିକନ୍ ପ୍ଲସ୍ ଆଲୁମିନିୟମ ଗୋଟେ ରହିଥାଏ। ଓକେ, ଆଉ ସିଏଲ୍ ଗୋଟେ, ହଁ, ଡେଫିନେଟଲି ଦେଖ, ଆଉ ଗୋଟେ କୋର୍ଟା, ଆର୍ଥର କୋର୍ଟା ନିକେଲ, ଆଉ ଗୋଟେ ହେଉଛି ଫେରମ୍ ନା କ'ଣ। ତ ଏଇ ଦୁଇଟା ହେଉଛି ତୁମର ରିପିଟେଡ଼ ରିପିଟେଡ଼ ପଡ଼େ। ଆଉ ଆଟମୋସ୍ଫିୟରରେ କେଉଁ ଗ୍ୟାସ୍ ଗୁଡ଼ା ରହୁଛି, କେତେ ପରସେଣ୍ଟରେ ରହୁଛି, ତ ତାକୁ ବି ସବୁବେଳେ ଧ୍ୟାନ ରଖିଥିବ, କାରଣ ସେଇଠି ବି ତୁମର କ୍ୱେଶ୍ଚନ୍ ସବୁବେଳେ ହେଉଛି ରହିଥାଏ। ଓକେ, ତ I think ଇଏ ହେଉଛି କ୍ଲିୟର ରହିବ। ଦେନ୍ 70 କ୍ୱେଶ୍ଚନ୍ ଦେଖିବା ଆମେ, ଦେନ୍ ଆଗେଇବା। ଇଏ 70 କ୍ୱେଶ୍ଚନ୍ ତୁମ ଏଗେନ୍ କହୁଛି, ଇଏ ହେଉଛି ରିପିଟେଡ଼ ହେଲା। ଓକେ, ତ ଇଏ ହେଉଛି କ'ଣ ଥିଲା, ଯେଉଁ ଦେଖିବା ନ୍ୟାସନାଲ୍ ଆନ୍ଥେମ୍, ଯେଉଁ ଜନଗଣ ମନ ଅଧି ଯେଉଁ କହୁଛେ ଆମେ, ଠିକ୍ ଅଛି। ଇଏ କମ୍ପୋଜ କିଏ କରିଥିଲେ? That is ହେଉଛି ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ସମସ୍ତେ ଜାଣିଛ। କିନ୍ତୁ ପ୍ରଥମ ଯେ ମାନେ ଏଇ କେଉଁ ସେସନ୍ରେ ଏଇ ଜିନିଷଟା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବୋଲା ଯାଇଥିଲା, ଏଇ ସଙ୍ଗଟା ପାର୍ଟିକୁଲାରଲି କଥା କୁହାଯାଉଛି। ତ ପାର୍ଟିକୁଲାରଲି କେଉଁ ମାନେ ଯଦି ଦେଖିବ, ଏଇ ସଙ୍ଗଟା ଆମେ ହେଉଛି କରା 1911 ସେସନ୍ଟା। ଆଉ ସେଇଟା କେଉଁ ଜାଗାରେ ହେଇଥିଲା ସେସନ୍ଟା, କମେଣ୍ଟ ସେକ୍ସନ୍ ଜଣାଅ। ଇଏ ବି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟା ପୂର୍ବରୁ ହେଉଛି ଆଇସି ଯଦି ଆମେ ଦେଖିବା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯଦି ଆମର ପଚାରିଥିଲା, କ'ଣ ପଚାରିଥିଲା? ପ୍ରଥମ କେବେ ଏଷ୍ଟାବ୍ଲିଶ ହେଇଥିବ? 1885 ଜାଣିଛ ସମସ୍ତେ, 1885। ଆଉ ପ୍ରଥମ ସେକ୍ରେଟାରୀ କିଏ ଥିଲେ? ଠିକ୍ ଅଛି, ତ ପଚାରେ ସେ ନେଇକି WC Banerjee କଥା ପଚାରେ, ଆଉ ହେଉଛି ତୁମର ପ୍ରଥମ ସେସନ୍ଟା କେଉଁ ଜାଗାରେ ହେଇଥିଲା। ତ ରିପିଟେଡ଼ ସେଇ ଜାଗାରେ କ୍ୱେଶ୍ଚନ୍ ରହୁଛି। I think ଇଏ ହେଉଛି ଓଭରାଲ୍ କ୍ଲିୟର ରହିଲା। ଠିକ୍ ଅଛି, ତ 70 ଯାଇ କହିଦେଲି। ତ ଧୀରେ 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 କହୁଛି ଆନାଲାଇଜ୍, ଆନ୍ସର୍ ଏଠି କହୁନି ମୁଁ। ଓକେ, ସବୁ ଧୀରେ ଧୀରେ ଜିନିଷକୁ ଆନାଲାଇଜ୍ କରିକିନା କହୁଛି। ତ ଆଗକୁ ହେଉଛି ଯଦି ଦେଖିବା ରିଟେନସନ୍ ତୁମର କିଭଳିଆ ଆସୁଛି, ଯଦି ରିଟେନସନ୍ ଆସେ ଆଗକୁ ମଧ୍ୟ ମୁଁ ଆହୁରି ବି କିଛି 500 କିମ୍ବା 1000 ପାଖାପାଖି ଏଇଭଳିଆ ସିମିଲାର ଯେଭଳିଆ ତୁମର ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି, ତାକୁ ମୁଁ କଭର୍ କରିବା ପାଇଁ ଟ୍ରାଏ କରିବି। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଓକେ, ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଅ। ଓକେ, ତ ଠିକ୍ ଅଛି, thanks for watching.